ଓଡ଼ିଶା, ସତ୍ୟତାର ପରିଚୟ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଏକ କୃଷିଭିତ୍ତିକ ପର୍ବ ଅଟେ। ଏହି ପର୍ବକୁ ନୂଆପଡ଼ା ଜିଲ୍ଲା ଅଧୀନସ୍ଥ ସିନାପାଲି ବ୍ଲକ ଯୁଗେନପଦର ଗ୍ରାମରେ ସାମୂହିକ ଭାବେ ଗଣ୍ଡ ସମାଜର ମରକାମ ବଂଶୀୟ ତଥା ବନ୍ଧୁବର୍ଗମାନଙ୍କୁ ନେଇ ଗ୍ରାମସ୍ଥିତ ଝାଙ୍କର ଘରଠାରେ ନବାନ୍ନ ଭକ୍ଷଣ ଏବଂ ନୂଆଁଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଗ୍ରାମର ଝାଙ୍କର ଶ୍ରୀ ପୂର୍ଣ୍ଣମାଝୀ ଗ୍ରାମସ୍ଥିତ ସମସ୍ତ ଦେବାଦେବୀ ଯଥା ଗଙ୍ଗାଦେବୀ, ଭୀମା ବୁଢ଼ା, ବାବୁରା ଏବଂ ମାଟି ଦେବତା ପୀଠଠାରେ ପୂଜାର୍ଚ୍ଚନା ସହିତ ନୂଆ ଧାନରେ ତିଆରି ଭୋଗଲାଗି କରିଥିଲେ। ଏହାପରେ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତେ ଝାଙ୍କର ଘରଠାରେ ଏକତ୍ର ହୋଇ ଇଷ୍ଟଦେବ ବୁଢ଼ାଦେଓଙ୍କୁ ପୂଜାର୍ଚ୍ଚନା ସହିତ ଶ୍ରୀ ପୁସ୍ତମ ମାଝୀଙ୍କ ବନ୍ଦନା ଗାନ ପରେ ସମସ୍ତଙ୍କୁ କୁରେଇ ପତ୍ରରେ ନୂଆ ଚୁଡ଼ା, କ୍ଷୀରି, ପିଠା ଆଦି ବଣ୍ଟନ କରାଯାଇଥିଲା। ତାପରେ ଗ୍ରାମର ସମସ୍ତ ଦେବାଦେବୀଙ୍କୁ ସ୍ମରଣ ତଥା ଗାଁର ଶୁଭକାମନା କରି ସମସ୍ତେ ଏକା ସଙ୍ଗେ ନବାନ୍ନ ଭକ୍ଷଣ କରିଥିଲେ। ପରେ ପରସ୍ପର ମଧ୍ୟରେ ଜୁହାର ଭେଟ ହୋଇ ଛୋଟମାନେ ବଡ଼ମାନଙ୍କଠାରୁ ଆଶୀର୍ବାଦ କାମନା କରିଥିଲେ। ଯୁଗେନପଦର ଗ୍ରାମରେ ଏହା ବହୁଦିନରୁ ପ୍ରଚଳିତ ହୋଇଆସୁଛି ଏବଂ ଏଠାରେ ସମସ୍ତେ ପରସ୍ପର ମଧ୍ୟରେ ଏକତାର ଭାବ ଓ ଭାଇଚାରା ବଜାୟ ରଖିଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।